ବାହନଗା ସ୍କୁଲ ଆସିବା ଭିତରେ ଜଣେ ଭାଇଙ୍କ ସହ ଭେଟ ହେଲା। ଦେଖନ୍ତୁ, ଏ ଭାଇ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି ପ୍ରତ୍ୟେକ ଦିନ। ଆଉ ଚାଲନ୍ତୁ, ଭାଇଙ୍କ ଠାରୁ କିଛି ପଚାରି ବୁଝି ନେବା। ଭାଇ, ଆପଣ ନାଁଟା?
ସନ୍ତୋଷ ସାହୁ।
ହଁ, ଆପଣ ପ୍ରତ୍ୟେକ ଦିନ ବୋଧେ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଏ ବାହନଗା ସ୍କୁଲ ପଡ଼ିଆରେ?
ହାଇସ୍କୁଲ ପଡ଼ିଆକୁ।
ଆଉ ବାହନଗା ସ୍କୁଲ ବିଷୟରେ କ'ଣ କହିବେ? ବାହନଗା ସ୍କୁଲ ତ ରୂପରେଖା ସବୁ ବଦଳି ଯାଇଛି।
ବଦଳି ଯାଇଛି, ଆହୁରି ବଦଳିବ, ଆହୁରି ବଦଳିବା ପାଇଁ।
ଆଉ ଭାଇ, ଏଠି କ'ଣ ସବୁ ଏଇ ସ୍କୁଲ ପଡ଼ିଆରେ କ'ଣ କାମ ଚାଲିଛି? କ'ଣ ଏଇଟା ସବୁ ହେଉଛି?
ସ୍କୁଲ ପଡ଼ିଆରେ ଏଟା ଗୋଟେ ଶୁଣା ହେଉଛି ମିନି ଷ୍ଟାଡିୟମ ହେବ।
ମିନି ଷ୍ଟାଡିୟମ, ଆଚ୍ଛା। ଆଉ କ'ଣ କ'ଣ ସବୁ ହେବାର ସବୁ ଯୋଜନା ରହିଛି?
ତାପରେ ହଷ୍ଟେଲଟା ହେବାର ସବୁ।
ହଷ୍ଟେଲଟା କେଉଁ ପଟେ ହେବ?
ବଏଜ୍ ଆଣ୍ଡ ଗାର୍ଲସ ଆରପଟ ସାଇଡ଼୍ ହେବ।
ଓହୋ, ସେପଟ ସାଇଡ଼୍ରେ ହେବ।
ଆଉ ଅଫିସ୍ ରୁମ୍ ହେବ।
ତାହେଲେ ଇଏ ହେଉଛି ବାହନଗା 5T ସ୍କୁଲ କାମ ହେଇଗଲା ନା?
5T ସ୍କୁଲ।
ଆଚ୍ଛା, ମାନେ ବର୍ତ୍ତମାନ ଯେଉଁ ଦ୍ୱିତଲା ବିଲ୍ଡିଂଟା, ସେଇଟା ନୂଆ କାମଟା ସବୁ ହେଇଛି।
ସେଇଟା ହେଇଛି ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା 2000 ଗତ ବର୍ଷ ଜୁନ୍ 2 ତାରିଖରେ, ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2.5 କୋଟି ଟଙ୍କା ସାଙ୍କସନ୍ କରିଥିଲା।
ଜୁନ୍ 2 ତାରିଖରେ। ସେଇ 2.5 କୋଟି ଟଙ୍କାରେ ଏଇସବୁ କାମ ସବୁ
ଅଢ଼େଇ କୋଟିରେ ପଡ଼ିଆ। ଆଉ ତାପରେ ତମର ସ୍କୁଲ, ଅଫିସ, ସାଇକେଲ ଷ୍ଟାଣ୍ଡ ଆଉ ଅଡିଟୋରିୟମ, ଏଇସବୁ ପଇସାରେ ହେବ।
ଆଚ୍ଛା, ସେଇ ପଇସାରେ ଟୋଟାଲ ଏଇଟାକୁ କଭର କରିବେ ଆଉ।
କଭର କରିବେ।
ଏଇ ଯେଉଁ ସାଇଡ଼୍ରେ ସବୁ ଥିଲା ସ୍କୁଲ ଘର, ସବୁ ଭଙ୍ଗା ହେଇଯାଇଛି। ଆଚ୍ଛା, ଏଠି ଆଉ କିଛି ହବାର କିଛି ପ୍ଲାନିଂ ରହିଛି କି?
ଏଟା ଗୋଟେ ଅଡିଟୋରିୟମ ଟାଇପ୍ର ହେବ ଯେ ଲଙ୍ଗ ହଲ୍ ହେବ। ହଲ୍ ହେଇକି ସେଠି ଗୋଟେ ମାନେ ଓପନ୍ ମିଟିଂ।
ହଁ, ଏଇ ଜାଗା ପ୍ରକୃତରେ ଯିଏ ଆସିବ, ପ୍ରକୃତରେ ଶାନ୍ତି ଲାଗୁଛି। ମାନେ ଦେଖନ୍ତୁ, ଚାରିପଟେ ନଡ଼ିଆ ଗଛ।
ଥଣ୍ଡା ପବନ ଦେଉଛି।
ଆଉ ଏଠି ସବୁ ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି।
ତାପରେ ବି ବହୁତ ପିଲା ବି ଏଠି ଆସିକି ମର୍ଣ୍ଣିଂ କରୁଛନ୍ତି।
ବହୁତ ପିଲା ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାପରେ ଖେଳୁଛନ୍ତି।
ଫଟିଂ କରୁଛନ୍ତି।
ଟାଇମ୍ ପାସ୍ ହେଇଯାଉଛି ଏସବୁ ଜାଗାରେ।
ଭଲ।
ଆଉ ବର୍ତ୍ତମାନ ଯେଉଁ ବାଲେଶ୍ୱର ଯେଉଁ ଟେମ୍ପରେଚର ଏତେ ଯେ ଘରୁ ବି ବାହାରି ହେଉନି, ଆଉ ଏଇଠି ବି ଆସିକି ବସିଲା ବେଳକୁ ଥଣ୍ଡା ପବନ ଦଉଛି।
ପବନ ଲାଗୁଛି।
ବହୁତ ଭଲ ଲାଗୁଛି ଅବଶ୍ୟ। ଆଉ କ'ଣ କହିବେ ଭାଇ?
ଆଉ ତ ସ୍କୁଲ ବିଷୟରେ ତ କହିଲି, ଆଉ ତେଣୁ କ'ଣ ସ୍କୁଲ ହେବ ଦେଖାଯିବ, ଆଗକୁ କ'ଣ ଉନ୍ନତି ହେବ ବାକି ଅଛି ଆଉ।
ତ ଭାଇଙ୍କ ପାଖରୁ ଶୁଣିଲେ ବାହନଗା ସ୍କୁଲ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ବାହନଗା ସ୍କୁଲ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାହନଗା ସ୍କୁଲ ନୂଆ ସବୁ କାମ ହେଇଛି। ବିଲ୍ଡିଂ କାମ ସବୁ ସରିଯାଇଛି, କଲର୍ କାମ ବି ସରିଯାଇଛି। ଦେଖନ୍ତୁ, ଇଏ ହେଉଛି 5T କାମ ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ବାହନଗା ସ୍କୁଲ ପଡ଼ିଆ। ଏ ପଡ଼ିଆ କାମ ବି ଚାଲିଛି। ଦେଖନ୍ତୁ, ଏଇସବୁ ଯେଉଁ କଂକ୍ରିଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇସବୁ ଏଠି ଷ୍ଟାଡ଼ିୟମ୍ ହେବାର ସବୁ ପ୍ଲାନିଂ ରହିଛି। ତ ଷ୍ଟାଡ଼ିୟମ୍ କାମ ଅଧା ହେଇଛି, ସାଇଡ଼ରେ ସବୁ ବାଉଣ୍ଡ୍ରି ସବୁ କରାହେଇଛି। ଦେଖନ୍ତୁ, ଚାରିପଟର ଦୃଶ୍ୟ। ସ୍କୁଲ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରିବା ପାଇଁ କିଛି ପିଲାମାନେ ସବୁ ଆସୁଛନ୍ତି। ସ୍କୁଲ ପଡ଼ିଆ ପାଖରେ ଏଠି ନ୍ୟାସନାଲ୍ ହାଇୱେ, ଏଠି ସବୁ ଗାଡ଼ି ମଟର ସବୁ ଚାଲିଛି। ଆଉ ଏଠି ଦେଖନ୍ତୁ, ଚାରିପଟରେ ଗଛ, ନଡ଼ିଆ ଗଛ ସବୁ ରହିଛି ଏଠି ସ୍କୁଲ ଚାରିପାଖରେ। ଏ ବାହନଗା ସ୍କୁଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି, ଆପଣମାନେ ଦେଖିଛନ୍ତି। କିନ୍ତୁ ସେଟା ହେଉଛି ପୁରୁଣା ସ୍କୁଲ ଯେତେବେଳେ ଥିଲା, ସେ ଟାଇମ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ସେ ଭିଡ଼ିଓଟି। କିନ୍ତୁ ବର୍ତ୍ତମାନର ସେ ସ୍କୁଲ ଘର ନାହିଁ, ଅଲରେଡ଼ି ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ସବୁ ନୂଆ 5T ସ୍କୁଲ କାମ ସବୁ ହେଇଛି। ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବାହାନଗା ହାଇସ୍କୁଲର ମାନେ 5T ସ୍କୁଲ କାମ କେମିତି ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଫ୍ୟୁଚରରେ ଯେବେ ବାହାନା ସ୍କୁଲ ପଡ଼ିଆରେ ଯେତେବେଳେ ମାନେ କ'ଣ କି ଷ୍ଟାଡ଼ିୟମ୍ କାମ କମ୍ପ୍ଲିଟ୍ ହେବ, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମୟ କହିବ ଏସବୁ କାମ କେତେ ବାଟ ଯିବ। ମୋତେ ଖୁସି ଲାଗୁଛି, ଯାହା ବି ହଉ ବାହାନଗା ସ୍କୁଲ କାମ ହେଇଗଲା। ଆଉ ସ୍କୁଲର ମାନେ ପଡ଼ିଆର ଷ୍ଟାଡ଼ିୟମ୍ କାମ କେବେ ହଉ ମାନେ କମ୍ପ୍ଲିଟ୍ ହେବ, କେବେ କ'ଣ ହେବ, ଆମେ ସବୁ ଚାହିଁକି ଅଛୁ।
ତ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଥରେ ବି ମୁଁ ଆପଣମାନଙ୍କୁ ଦେଖାଉଛି ବାହନଗା ହାଇସ୍କୁଲର ଝଲକ ଟିକେ ଦେଖନ୍ତୁ। ଇଏ ହେଉଛି ବାହନଗା ହାଇସ୍କୁଲ ନ୍ୟୁ ବିଲ୍ଡିଂ କାମ ହେଇଛି, 5T building କାମ। ଦେଖନ୍ତୁ, ଏଠି ଲେଖା ହେଇଛି ସରକାରୀ ଉଚ୍ଚ ବିଦ୍ୟାଳୟ ବାହାନଗା, ବାଲେଶ୍ୱର। ତ ଇଏ ନ୍ୟୁ 5T building କାମ ସରିଯାଇଛି। ତ ମୁଁ ଆପଣଙ୍କୁ ୟାର ଭିଡ଼ିଓ ଆଗରୁ ସେୟାର କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଇଏ ଯେଉଁ ସକାଳର ଭିଡ଼ିଓ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି, ୟାର ବି ଝଲକ ଦେଖନ୍ତୁ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ତ ଆପଣମାନେ ଦେଖିଲେ ବାହନଗା ହାଇସ୍କୁଲର ଗ୍ରାଉଣ୍ଡ ପଡ଼ିଆ, ଆଉ ଫ୍ୟୁଚରରେ ଏଠି ଷ୍ଟାଡ଼ିୟମ୍ ହେବାର ବି ଅଛି। ଆଉ ବାହନଗା ହାଇସ୍କୁଲ 5T building ଦେଖିଲେ ଆପଣ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ବିଲ୍ଡିଂ କାମ କ'ଣ କ'ଣ ସବୁ ହେଇଛି, କ'ଣ ସବୁ କ୍ଲାସ୍ ରୁମ୍ କ'ଣ କେମିତି ସବୁ ହେଇଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।